Hello, hi, welcome back to my Sambalpur vlog. ଆଜି ହେଉଛି ସେକେଣ୍ଡ ଦିନ ସମ୍ବଲପୁର ଆସିବାର। ଏଇଟା ହେଉଛି ସେକେଣ୍ଡ ଦିନ। ଫାର୍ଷ୍ଟ ଦିନ ଥିଲା ଘର ପ୍ରତିଷ୍ଠା ଆଉ ସେକେଣ୍ଡ ଦିନ ହେଉଛି ହନୁମାନ ଚାଳିଶା ପାଠ। ତ ସକାଳୁ ସକାଳୁ ରୋନୁ ଆଉ ରୁଦ୍ର ହେଉଛନ୍ତି ସାନ ଦାଦାଙ୍କ ପୁଅ, ସେଇ ଦୁଇ ଜଣ ଆଉ ଭାଇ କଥା ହେଉଥିଲେ। ତାପରେ ଦାଦା ଖୁଡ଼ି ସେପଟେ ନୂଆ ଘର ପଟେ ଅଛନ୍ତି। ଏପଟେ ମାନେ ଚାରିଟା ଜେଜେମା, ମୋ ଜେଜେ, ଜେଜେମା ଆଉ ସାନ ଜେଜେ, ସାନମା, ରାନୁ ଆଉ ମୁଁ ଆଉ ରୋନୁ ଆଉ ରୁଦ୍ର ଏପଟେ ଥିଲୁ। ଆଉ ଭାଇ ଆସିଥିଲା, ସେଇ ଟାଇମ୍ରେ କଥାବାର୍ତ୍ତା ହେଉଛନ୍ତି କି ଫଟାଫଟ ସେ ଗାଧେଇକି ବାହାର ଯିବା ପାଇଁ। ଇଏ ହେଉଛି ରୋନୁ, ଦାଦାଙ୍କର ବଡ଼ ପୁଅ, ଆଉ ଯେଉଁ ଛୋଟଟା ସେଇଟା ହେଉଛି ରୁଦ୍ର। ଆଉ ରୁଦ୍ରର ରାନୁର ଯାଇଛନ୍ତି ଷଣ୍ଢ ଆଉ କୁକୁରମାନଙ୍କୁ ଖାଇବାକୁ ଦେବାକୁ। ରାତିରେ ଆମ ପାଇଁ ସେପଟୁ ବହୁତ ସାରା ଜିନିଷ ଆସିଯାଇଥିଲା ଖାଇବା ପାଇଁ, ଯେଉଁଟାକି ଆମେ ଖାଇନଥିଲୁ। ତ ସେଗୁଡ଼ା ସବୁ ବଳିଛି, ଫୋପାଡ଼ିବା ଡଷ୍ଟବିନ୍ରେ କ'ଣ ପାଇଁ, ଖାଇବାକୁ କାହିଁ ନ ଦେଇଦେବା। ଆଉ ଏଇଠି ମୋ ସାନ ଜେଜେ ବସିକି ପାନ କୁଟାରେ ବ୍ୟସ୍ତ। ସେପଟେ ମୁଁ ମୋ ମାଆକୁ ଲୁଗା ପିନ୍ଧେଇ ଦେଉଛି। ଜେଜେ ବି ସେଠି ଲୁଗା ପିନ୍ଧୁଛନ୍ତି। ଆଉ ସାନ ଜେଜେ ଆମର ପାନ ଫାନ ଭାଙ୍ଗିକି ପୁରା ପାନ କୁଟାରେ କୁଟିକି ସେ ପୁରା ରେଡ଼ି କରିକି ନେଇକି ଯାଉଛନ୍ତି। ସେପଟେ ପୁରା ଦିନ ଯାକ ରହିବେ, ତାଙ୍କର ଯେମିତି ପାନର ଅସୁବିଧା କିଛି ନ ଖୁଡ଼ି ସମ୍ବଲପୁରରେ ଯିଏ ରୁହନ୍ତି, ତ ସିଏ ବି ପାନ ଖାଆନ୍ତି। ତ ତାଙ୍କରି ବିଷୟରେ ଏଇଠି କଥା ଚାଲିଛି। କିଛି କିଛି ଖାଉନାହାନ୍ତି ନା, ତାଙ୍କର ଏବେ ପୂଜା ଚାଲିଛି। ତ ଜେଜେଙ୍କଠୁ ସେ ପାନ ମାଗୁଛନ୍ତି ଯେଉଁ, ସେଇ କଥା କଥା ହେଉଛନ୍ତି।
ଗଲାବେଳକୁ ସେ କ୍ଷୀରଟା ତାର ସରିଥିବ, ଫେଣ ଆଉ ଟିକେ କ'ଣ ଦେଉନା ବାବା।
ଆଉ ଚୁଡ଼ା ଭଜା ଖାଇଲନି?
ସେ କାହା ପାଇଁ ରଖିଛ ଯେ ଚୁଡ଼ା?
ଚୁଡ଼ା ଭଜା ବିସ୍କୁଟ।
ସେ ତ ଚୁଡ଼ା ଭଜା କାହା ପାଇଁ ରଖିଛ?
ତମେ ଖାଉନା, ସେ ବୁଢ଼ୀମାନଙ୍କୁ ଦିଅ, ତମେ ଖା।
ମୋ ମାଆର ଭାରି ଚିନ୍ତା, ଆମେ କ'ଣ ଖାଇଲୁ ନ ଖାଇଲୁ, କ'ଣ ଖାଇବୁ, ତାର ବହୁତ ଚିନ୍ତା। ଏଇଟା ଖାଇଦିଅ, ସେଇଟା ଖାଇଦିଅ। ଏଇପଟୁ ସବୁ ବୁଢ଼ାବୁଢ଼ୀଙ୍କ କଥା ବୁଝି ଆମେ ଖାଇ ପିଇ ଘର ପୁରା ସାଇ ସୁନ୍ଦର କରି କପଡ଼ା ପତ୍ର ଶୁଖାଶୁଖି କରି ଆମେମାନେ ବାହାରିଲୁ ସେପଟ। ମୋ ମା ଯେମିତିକି ଜାଣିଥିବେ, ଆଉ ସିଏ ହେଉଛି ସାନ ମା। ୟାକୁ ତ ଆପଣମାନେ ନିହାତି ଜାଣିଥିବେ। ଇଏ ହେଉଛି ମୋ ରାନୁ ଡାର୍ଲିଂ। ଗାଡ଼ିରେ ବସି ବସି ଲିପଷ୍ଟିକ୍ ସେ ଲଗେଇଦେଲା। ଏରିଆରେ ଏତେ ମାନେ ପଲ୍ୟୁସନ୍, ଏତେ ଡଷ୍ଟ, ଭଗବାନ, ମାନେ 2 ଦିନ ରହିକି ଅଣନିଶ୍ୱାସୀ ଅଣନିଶ୍ୱାସୀ ଲାଗିଲା। ଆଗରେ ବସିଛନ୍ତି ମୋ ଜେଜେ ଆଉ ସାନ ଜେଜେ ରୁଦ୍ରକୁ ନେଇକି ଚାଲି ଚାଲିକି ପଳେଇଲେ, ଗାଡ଼ି ଆସିବା ଟିକେ ଲେଟ୍ ହେଲା ବୋଲି। ତ ଆସିକି ଆମେ ପହଞ୍ଚିଗଲୁ। ଜେଜେ ଏଠି ବସିଲେ, ଆମେ ଯିବା ଭିତରକୁ। ଏଇଠି ହନୁମାନ ପାଠ ଷ୍ଟାର୍ଟ ହେଇଗଲାଣି। ଘର ଭିତରେ ବି ସବୁ ରେଡ଼ି। ଦାଦା ଖୁଡ଼ି ବସି ପଡ଼ିଛନ୍ତି ପୂଜାରେ। ଚାଲନ୍ତୁ ଯିବା ଯେଉଁପଟ ସାଇଡ଼୍ରେ ରୋଷେଇ ହେଉଛି ସେପଟେ ଦେଖିବା କ'ଣ କ'ଣ ସବୁ ରୋଷେଇ ହେଲାଣି। ଏଇପଟେ ସବୁ ଜିନିଷ ବନେଇଥିଲେ ଏପଟ ହିସାବରେ, ଆଉ ସବୁ ଏରିଆର ଟେଷ୍ଟ ମୋତେ ଲାଗୁଛି କି ଅଲଗା। ଯେଉଁ ଜିନିଷଟା ଆମ ପଟେ ଯେମିତି ଟେଷ୍ଟ ଲାଗୁଛି, ସେଇପଟେ ରୋଷେଇ ହେଲେ ଯେ ସେମିତି ଟେଷ୍ଟ ଲାଗିବ, ସେମିତି କିଛି ନାହିଁ।
ରୁନୁ ଆଉ ଭାଇ ଏମାନେ, ଇଏ ହେଉଛି ରୁଦ୍ର, ସମସ୍ତେ ଡାକିଥିଲେ କି ସେଠି ଗୁପଚୁପ୍ ଲାଗିଗଲା, ଚାଲ। ତ ଆମେ ଆସିକି ସମସ୍ତେ ଖାଇଦେଲୁ। ପୁଣି ଯେବେ ଆଇସ୍କ୍ରିମ୍ ସାଇଡ଼୍ଟା ଓପନ୍ ହେଲା, ତାପରେ ପୁଣି ସମସ୍ତେ ଭାଇ, ଦାଦା ସମସ୍ତେ, ଚାଲ, ସେପଟ ସାଇଡ଼୍ ବି ଖୋଲା ହେଇଗଲାଣି, ଖାଅ। ଆରେ କେତେ ଖାଇବ, ପେଟରେ ଜାଗା ନାହିଁ। ଗୁପଚୁପ୍ଟା ସାଧା ଥିଲା ସିନା, ଟେଷ୍ଟି ଥିଲା।
ଏଇନା ତ ଆଉ ଦେଖା ମିଳିଲାନି।